କିଶୋର ଭାଇନା ମଟନ୍ ଖାଇବାକୁ। ହଁ।
ଲୋକେସନ କୁଆଡ଼େ?
ସିଧା ସିଧା।
ଉପରେ?
ହଁ, ଉପରେ। ଆମେ ଏବେ କିଶୋର ଭାଇନା ମଟନ୍ ଖାଇବାକୁ ଆମେ ଏବେ ଯାଉଛୁ। ଚାଲନ୍ତୁ ଦେଖିବା ତାଙ୍କ ମଟନ୍ଟା କେମିତି କ'ଣ। ଆଉ ଆମେ ତ ୟୁଟ୍ୟୁବରେ ଦେଖୁଛୁ, ଭଲ ମାନେ ଖାଇବାଟା ଟେଷ୍ଟ କେମିତି କ'ଣ। ଚାଲ ଯିବା ଆମେ ଖାଇବା। ଆଉ ଚାଲ, ଆଉ ଭିଡ଼ିଓଟା ଫୁଲ୍ ଦେଖିବେ, କେମିତି କ'ଣ ମଜା ଲାଗୁଛି ଦେଖିବେ। ଆମେ ଏବେ ଆସିଥିଲୁ ତ ଭୁବନେଶ୍ୱର ଗୋଟେ କାମରେ ବୁଲିବାକୁ, ତ ଯାଉଛୁ ଆମେ ଖାଇବାକୁ, ଏବେ ମଟନ୍ ଖାଇବାକୁ ଯାଉଛୁ। ଆଉ ଚାଲ ଆମେ ଏବେ ଯିବା, ଚାଲ। ସେଟା ଏବେ କେମିତି କ'ଣ କରିଛି ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ବସ୍ ଷ୍ଟାଣ୍ଡଟା। ଚାଲ ଆମେ ଏବେ ଯାଉଛୁ। ଆଉ ଆସିଗଲୁ, ଆଉ 2-3 ମିନିଟ୍ ଲାଗିବ। ତାପରେ ଦେଖିପାରୁଥିବେ ଭଲ, ଦେଖିବା କ'ଣ ସେଇଟା ଆମେ ଜାଣିନାହାନ୍ତି ଭଲ ଖାଇବାଟା। ଚାଲ।
ଲେଫ୍ଟ।
ହଁ, ଏଇଠୁ ଲେଫ୍ଟ ସାଇଡ଼୍, ଲେଫ୍ଟକୁ ଆମେ ଏଥର ବୁଲିବା। ଏଇଠୁ ଆଉ 2-3 ମିନିଟ୍ର ରାସ୍ତା। ଚାଲନ୍ତୁ, ଆଉ କେମିତି କ'ଣ ଖାଇବାଟା ଦେଖିବେ। ପାର୍କ ଗୋଟେ ସଜେଇ ଭଲ ପାର୍କ ଗୋଟେ ବଢ଼ିଆ ହେଇଛି। ଆଉ ଅଳ୍ପ ବାଟ ସମୟ, ଆଉ ପାର୍କ ଫାର୍କ ଭଲ କରିଦେଇଛି, ମଜା ଲାଗୁଛି ଗୋଟେ। ଆଉ ଆସିଗଲୁ କିଶୋର ଭାଇନା ହୋଟେଲ, ଦେଖିପାରୁଥିବେ ସେପଟେ ଆଗ ଦୋକାନ। ଆମେ କିଶୋର ଭାଇନା ହୋଟେଲକୁ ଆସିଗଲୁ, ଦେଖିପାରୁଥିବେ। ଆଉ ଚାଲ ଖାଇବାକୁ ଯିବା, ଦେଖିବେ। କିଶୋର ଭାଇନା ହୋଟେଲକୁ ପଳେଇ ଆସୁଛୁ, ଚାଲ ଯିବା। ବସିଛନ୍ତି ଏଠି ବସିଛନ୍ତି। ମଟନ୍ ଏବେ ଆସିଗଲା, ଆଉ ତାପରେ ଦେଖିବା ଭଲ ଖାଇବା, ତାପରେ କେମିତି କ'ଣ ଲାଗୁଛି ଦେଖିବା। ମଟନ୍ ଏବେ ଆସିଗଲା ନାଇଁ? ହଁ, ସେପଟେ ଭଲ ଲାଗିଲା। କିଶୋର ଭାଇନା ସେପଟେ ବସିଛନ୍ତି, ଦେଖିପାରୁଥିବେ ବସିଛି ସବୁ। ଖିଆପିଆଟା ହେଲା ଆଜି। ଆଉ ଆମକୁ ତ ସେମିତି ଲାଗିଲା ମିଡ଼ିୟମ୍, ଆପଣମାନଙ୍କୁ କେମିତି କ'ଣ ଲାଗିବ ଆସିବେ ଖାଇକି ଯିବେ। ଚାଲନ୍ତୁ ଆଉ ଯିବା। ଆଉ କିଶୋର ଭାଇ ଆମର ସେପଟେ ବସିଛନ୍ତି। ଗରମ ପ୍ରବଳ, ଭିଡ଼ ଅଧିକ, ଦେଖିବ ଝାଳ ଟୋପୁ ଟୋପୁ।
ଜାମ ପ୍ରବଳ।
ଚାଲ।